ଗାଇଜ୍, ଆପଣମାନେ ଦେଖିପାରୁଥିବେ ଜଣେ ମଉସା ବି ପଶିଛନ୍ତି ଭିତରକୁ ମାଛ ଆଣିବା ପାଇଁ। ତ ସେ ଯେମିତି ଆଣିକି ଆସିବେ, ଆମେ ଏଇ ଆଙ୍କରି ପାଖରୁ ଯାହା ମାଛ ଆସିବ ଆମେ ସେଇଟାକୁ ନେଇକି ଯିବା। ପଳୁ ପଳୁ ନେଇ ପଳୁ। ସୋ ଗାଇଜ୍, ଫାଇନାଲି ଦେଖନ୍ତୁ ମାଛ ଆମର ଆସିଗଲା ବହୁତ କଷ୍ଟ ପରେ। ହଁ,
ଦେଲୁ ପଇସା।
ଷ୍ଟାର୍ଟ ହେଇଗଲା ଆମର ପ୍ରୋସେସ୍। ଏଇଟା କ'ଣ କରିବି? ଏଇଟା କ'ଣ?
ଏଇଟା ପାଉଁଶ।
ଏଇଟା ପାଉଁଶ ଆଣିଛି ଦେଖନ୍ତୁ, ଏଥିରେ ଗୋଳେଇକି ତାକୁ କାଟିବ। କାଟେ। ଓକେ, ସବୁଗୁଡ଼ା ଏମିତି। ତ ଗାଇଜ୍, ଫାଇନାଲି ଏଇଟା ହେଲା ଲାଷ୍ଟ ପିସ୍। ଏଠି ହେଇଗଲା। ବର୍ତ୍ତମାନ ବହୁତ ଧୁଆ ଧୁଇ କରିବାକୁ ନେବ। ହେଇଗଲା। ଲୁଣ ପଇଲା, ଲୁଣ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଏ ତେଲ ପଇଲା, ତେଲ। ହେଇଗଲା।
ମାଛ ତରକାରୀ ବଡ଼ ମାଛ ଦିଟା। ତେଲ ଗୁଡ଼ା ନାହିଁ ନା କଣ?
ଓହୋ, କଡ଼କ ରେଡ଼ି ତ? ଦେଖିବା, ଦେଖିବା। ଓ, ଦେଖା ଟିକେ ଭଲସେ। ସାଙ୍ଗମାନେ ଦେଖନ୍ତୁ କେମିତି ପୁରା ଫୁରଫୁର ଫୁରଫୁର ହେଉଛି। ଏପଟେ ଆଳୁ ଭଜା ବି ହେଇଗଲା। ପିଆଜ ପଡ଼ିଗଲା, ନାଲି ପଡ଼ି ଆସିଲାଣି ପିଆଜ। ଆମେ ଏବେ ପକେଇବା ଅଦା ରସୁଣ ପେଷ୍ଟ।
180 ଉପରେ
ୱାଓ।
50 300 500।
ୱାଓ।
ଆଉ ଟିକେ ହଉ।
ପକା। ୱାଓ। ଛୋଟୁ।
ଆଜ୍ଞା।
ଆଣେ, ବଡ଼ ବଡ଼ କରି। ସୋ ଗାଇସ୍, ଇଏ ଦେଖନ୍ତୁ ଆଜିର ଆଇଟମ୍ ବି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଖିଆପିଆ କରିବା। ଭାତ, ଡାଲି, ମେନ୍ ଆଇଟମ୍ ନଇ ପୋହଳା ମାଛ। ନା କ'ଣ କହୁଛୁ ଛୋଟୁ?
ପୋହଳା ମାଛ।
ନଇ ପୋହଳା।
ଆଚ୍ଛା, ନଈ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ। ନୂଆ ଭିଡ଼ିଓ ସମସ୍ତଙ୍କୁ welcome.
Welcome.
Okay.
Okay.
ତ ସାଙ୍ଗମାନେ, ଆପଣମାନେ ଅଲରେଡ଼ି ପୁରା ପ୍ରୋସେସ୍ ଷ୍ଟାର୍ଟିଂରୁ ଦେଖି ସାରିଲେଣି ଆଣ୍ଡ ଖାଇବାକୁ ବି ଆମେ ଦେଖେଇ ସାରିଲୁଣୁ। ବର୍ତ୍ତମାନ ଆମେ ଖାଇବାଟା ଜାଗାରେ ଥୋଇବା ଆଣ୍ଡ ଖାଇବା।
ଥୋଇବା।
ଓକେ।
ଓକେ।
ତ ଚାଲନ୍ତୁ, ଆଉ ଏ ନଈ ମାଛ କେମିତି ଲାଗୁଛି କ'ଣ ନାହିଁ ଆପଣ ଲାଷ୍ଟକୁ କମେଣ୍ଟ କରିକି କହିବେ। କିନ୍ତୁ ଏବେ ଆମେ ଖାଇବା।
ଭଲ ତ ଲାଗିବ, ନଈ ମାଛଟା ଦେଶୀ ମାଛଟା ନା, ସେଇଟା ଭଲ ଲାଗିବ ବେଶୀ।
ଚାଲ, ନଈ ଦେଶୀ ପୋହଳା ମାଛ।
ଓକେ।
ଖାଇବା, ନଈ ମାଛ ଖାଇବାଟା କେତେ ଟେଷ୍ଟ ବର୍ତ୍ତମାନ ଆମେ ଖାଇଲେ ଜଣା ପଡ଼ିବ।
ଓକେ, ଫାଷ୍ଟ
ଫାଷ୍ଟ
ଟେଷ୍ଟ କରିବା, ମାନେ ଫାଷ୍ଟ ଟେଷ୍ଟ କରିଦେବା।
ଫାଷ୍ଟ ଟେଷ୍ଟ ନୁହଁ, ମାନେ ଆମ ଷ୍ଟାଇଲରେ ଆମେ ଟିକେ ଶାନ୍ତିରେ ଗୋଟେ ବାଇଟ୍ ଖାଇବା। ଟେଷ୍ଟ ମାନେ ହେଉଛି ସେଇଆ।
ଓହୋ।
ଏ ବାପ ଏଇ।
ପୋହଳା ମାଛରେ ପ୍ରବଳ କଣ୍ଟା।
ହୁଁ, ବରା ଦେଖି ଖାଇବାକୁ ପଡ଼ିବ।
ହୁଁ।
ଟେଷ୍ଟ ଲାଗୁଛି, କିନ୍ତୁ କଣ୍ଟା ଅଲଗା ପ୍ରକାର।
ଓକେ, ତ ବଢ଼ିଆ ଲାଗିଲା ଛୋଟୁ।
ଓକେ, ହଁ।
ଏବେ ଖାଇବା ଷ୍ଟାର୍ଟ କରିଦେବା।
କରିବା।
ହଁ।
ହୁଁ।
ଲାଷ୍ଟ ଟାଇମ୍ ସବୁ କହୁଥିଲେ କ'ଣ ଭିଡ଼ିଓରେ ତୁ ଗୋରା ଦେଖାଯାଉଥିଲୁ। ଓକେ।
3, 2, 1.
ଓକେ।
ଲାଷ୍ଟକୁ ପନିଶମେଣ୍ଟ।
ଭାଇ, ଭାଇ, ଖୋଲି ହଉନି।
ପୋହଳା ମାଛ।
ଏ ଭାଇ, ଏ ଭାଇ, ଏ ଭାଇ, ଆରେ ବାହାରେ।
ଶୋଷିଦେଲୁ।
ଆଉ କିଛି ନାହିଁ ତ? ଖତମ।
ବଡ଼ ମୁଣ୍ଡ ରହିଲା ବେଳକୁ
ଶୋଷିବାଟା ମୁସ୍କିଲ ହେଉଛି।
ଛୋଟ ଛୋଟ ଗୁଡ଼ା ପାଖାପାଖି ଏତିକି ବଡ଼ ବଡ଼ ସାଇଜ୍, ମୁଁ ଡାଇରେକ୍ଟ କଣ୍ଟା ସହ ଖାଇଯିବି, କିନ୍ତୁ ଏଇଟା ବହୁତ ବଡ଼ ଥିଲା ମୋର।
ଆଚ୍ଛା, କଣ୍ଟା ଛାଡ଼ିନ କି?
ଏଇଟା ବଡ଼ଟା, ପୁରା ହେଭି କଣ୍ଟାଟା।
ନାଇଁ, ଆର ଗୁଡ଼ାରେ କଣ୍ଟା ଛାଡ଼ିନ?
ପୁରା ଉଡ଼େ ସବୁ।
ସେଇଥିଲାଗି ଆଉ।
କମ୍ ସ୍ପିଡ଼ ଖାଇଛୁ।
ବହୁତ ବଢ଼ିଆ ଖାଇଲ।
ଯାହା ହଉ, ତ ବର୍ତ୍ତମାନ ଚାଲ ଯିବା।
ପନିସମେଣ୍ଟ ସେକ୍ସନକୁ।
ପନିସମେଣ୍ଟ ଅଛି କି ଆହୁରି?
ଆଉ।
ହଉ, ଚାଲ।
ସମସ୍ତେ କହୁଛନ୍ତି ନା ଟୋପିଟା ଭଲ ଲାଗୁଛି, ଆଜି ନଣ୍ଡା କରିଦେବି, ଟୋପି ଭଲ ଲାଗିବ ଆଉ।
ସିରିୟସଲି ମୋତେ ତୁ ନଣ୍ଡା କରିବୁ?
କହିଛି ଗୋଟେ ଆଣିକି ଆସି କାଟିବି, ରୁହ।
ହଉ, ଦେଖିବା। ଓହୋ, ଦେ ଭାଇ।
ହଁ ଭାଇ।
କହ, କ'ଣ ହେଲା? ବଢ଼ିଆ ସେ ତ ଖାଇଦେଲୁ, ଏବେ କ'ଣ କରିବା କହ?
ପନିସମେଣ୍ଟ କ'ଣ?
ଯାଇକି ଦୌଡ଼ି ଦୌଡ଼ି ଏତେ ଦୂର ଖାଇବାକୁ ଆଣିକି ତାକୁ ଦେଲି, ଇଏ ମୋତେ ପନିସମେଣ୍ଟ ଦେବ ବୋଲି।
ଆଉ ମୁଁ ପନିସମେଣ୍ଟ ପାଖରୁ ଦେବି।
ହଉ ଦେ।
ନିଅ, ଗୋଟେ ଛୋଟ ବାଇଗଣ ଖାଇଦିଅ।
ତ ଛୋଟ ବାଇଗଣ ନା ପୋକା ବାଇଗଣ?
ନାଇଁ, ଛୋଟଟା, ପୋକା ନାହିଁ।
ପାଣି ଆଣି ଅଛୁ ନା?
ନା।
ପାଣି ଆଣିନୁ କେମିତି ହବ? ଏଗୁଡ଼ା ବେକାରୀ ଜିନିଷ ଗୁଡ଼ା ଖାଇବୁ।
ସେଟା କ'ଣ ଚୋପା ଛଡ଼େଇ ଦେଲଣି? ଏଇଟା କ'ଣ ଚୋପା ଛଡ଼ା ବାଇଗଣ ଭାବୁଛ?
ସବୁ
ଖାଅ ଖାଅ, ଚୋପା ଖାଅ। ମୋତେ ଚୋପା ଛଡ଼େଇବାକୁ ଦେବେ?
ସବୁ ଜିନିଷର ଚୋପା ଛଡ଼ା ହଉଛି।
ନା, ମୋତେ ଦେଇନଥିଲ କାହିଁ?
ହଁ, ହଉ, ଠିକ ଅଛି, ଖାଇବା ଯା। ଦେଖ, ସବୁ ଚୋପା ଖାଇବି।
ଇଏ ହେଉଛି ସୋରିଷ, ଗୋଟେ ଚାମଚ।
ଚୋପା। ମୁହଁ କ'ଣ ଅଲଗା ପ୍ରକାର।
ସେଇଥିପାଇଁ ତ ପାଣି ରଖିନି।
ବାଇଗଣ।
ସୋରିଷ।
କଞ୍ଚା ବାଇଗଣ, ସୋରିଷ। ମୁଁ ଏଠି ବାଟଣ କରିବି ସୋରିଷ ବାଇଗଣ।
ସୋରିଷ ମସଲାଟା ବାଇଗଣ ପଡ଼ିଛି, ମାନେ ତରକାରୀଟା ଆଉ ମାଛ।
ବାଟଣ ବାଟଣ ବାସ୍ନା ହଉଛି।
ସେଇଟା ତ ବାସିବ। ରହିଯାଅ ରହିଯାଅ, ଢୋକି ଦିଅ।
ଭାଲୋ। ଛି।
ସରିଗଲା?
ଆଉ ଟିକେ ଟିକେ ଅଛି। ଏ ଗନ୍ଧ ରହିବ କଣ ବହୁତ ସଂସାରୀ ସୋରିଷ ଗନ୍ଧ।
କାଲି ସକାଳେ ଯାଏ ରହିବ।
ହଉ, କହ, ଭିଡ଼ିଓ କେମିତି ଲାଗିଛି?
ତ ସାଙ୍ଗମାନେ, ଭିଡ଼ିଓଟି ଆଉ ପନିସମେଣ୍ଟଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମା ଭୁଲିବେନି। Thank you. ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଯେଉଁ ଲାଷ୍ଟ ଭିଡ଼ିଓରେ ସମସ୍ତେ କମେଣ୍ଟ ଦେଇଥିଲେ, ଏତେ ଜଣ ମାନେ ଅତ୍ୟଧିକ କମେଣ୍ଟ ଦେଲେ, ଭାଇ ନାଳ ଗଡ଼ି ଯାଉଛି, ଭାଇ ନାଳ ଗଡ଼ି ଯାଉଛି। ମୁଁ ବହୁତ ସ୍କ୍ରିନସଟ୍ ରଖିଥିଲି, ହେଲେ କ'ଣ କରିବି, ଏତେ ଯେ ମାନେ ଭାଇ ନାଳ ଗଡ଼ିଆ, ଭାଇ ନାଳ, ଭାଇ ନାଳ, ଭାଇ ନାଳ।
ବହୁତ।
ମୋତେ ଲାଗେ ନାଳ ଗଡ଼ି ଗଡ଼ି ନାଳ ହୋଇଛି। ତ ସବୁ କମେଣ୍ଟ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଯାହା ହଉ, ଆପଣମାନେ ଆମର ଓଡ଼ିଆ ଫୁଡ଼କୁ ଏତେ ଭଲ ପାଉଛନ୍ତି। ଆପଣମାନେ ଏମିତି ପ୍ୟାର ଦେଉଥିଲେ ଆମେ ମଝିରେ ମଝିରେ ଟିକେ ପଖାଳ ତ ପୁରେଇ ଦେଉଥିବୁ, କିଛି କିଛି ଏମିତି ଭଳିଆ ଏଭଳିଆ ଆଇଟମ୍ ପୁରଉଥିବୁ ଯେ ଆପଣଙ୍କ ପାଟିରୁ ନାଳ ଗଡ଼ୁଥିବ।
ହଁ, ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ନିଶ୍ଚୟ ନାଳ ଗଡ଼ିବ।
ପକ୍କା ନାଳ ଗଡ଼ିବ। ପଖାଳ ଭାତ ସାଙ୍ଗରେ ଯେଉଁ ଲେଖା ହେଇଥିବ ଝିଅ ଛୁଆମାନଙ୍କର, ଆମେ ଆପରେ ଗୋଟେ ଭିଡ଼ିଓ ଆଣିବ ଖାଲି ପୁଅ ଛୁଆମାନଙ୍କ ଭିଡ଼ିଓ।
ଓକେ।
ରହିଲୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ। Love you family.